ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ। ଦୁଇ ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହେବା ପରେ ବିଜେଡିକୁ ସମାଲୋଚନା କରି ଉପାସନା କହିଛନ୍ତି, ବିଜେପି ଏବେ ସାଇକ୍ଲୋନ ଭଳି ଆଗେଇ ଚାଲିଛି, ଆଉ ଅଟକିବ ନାହିଁ। ଦିନ ଆସିବ ବିଜେଡିରେ ମାତ୍ର 3 ଜଣ ରହିବେ। ଗାନ୍ଧିଜୀଙ୍କର 3 ମାଙ୍କଡ଼ ଥିଲେ, ସେମାନେ ଖରାପ କଥା ଦେଖୁନଥିଲେ, ଖରାପ କହୁନଥିଲେ ଆଉ ଖରାପ କଥା ଶୁଣୁନଥିଲେ। ବିଜେଡି ରାଜ୍ୟର କିଛି ଭଲ ଦେଖିବ ନାହିଁ, ରାଜ୍ୟ ସରକାରଙ୍କ ବିଷୟରେ କିଛି ଭଲ ଶୁଣିବ ନାହିଁ, ଆଉ କିଛି ଭଲ କହିବ ବି ନାହିଁ। ସେମାନେ ଏବେ ଏଇ ଧାରାରେ ଚାଲିଛନ୍ତି। ଏହାକୁ କାଉଣ୍ଟର କରିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା। ସେ କହିଛନ୍ତି, ବିଜେଡି କିଣାବିକାର ବିଶ୍ୱାସ କରେ ନାହିଁ। ସେଠାକାର ଜନପ୍ରତିନିଧି ପ୍ରଥମେ ବ୍ରହ୍ମଗିରିବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରନ୍ତୁ। ରାଜନୈତିକ ଚର୍ଚ୍ଚା ଆଲୋଚନା ଆଗକୁ ହେବ। ଆଗକୁ ନିର୍ବାଚନ ଆସୁଛି, ସେତେବେଳେ ମତ ମନ୍ତବ୍ୟକୁ ଗୁରୁତ୍ୱର ସହ ବିଚାର କରାଯିବ। ଦଳ ବିରୋଧୀ କାର୍ଯ୍ୟ ପାଇଁ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷ ବହିଷ୍କୃତ ହୋଇଛନ୍ତି। ତାଙ୍କ ନିଲମ୍ବନ ଏବଂ ତାର କାରଣ ବାବଦରେ ବ୍ରହ୍ମଗିରି ଭୋଟର ଅବଗତ ଅଛନ୍ତି।
ମୁଁ କହିବି ସେଇ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶେଇକି 3 ଜଣ, ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡୁରୁ ଆସୁଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ।
ବିଜୁ ଜନତା ଦଳ କିଣା ବିକାରେ ବିଶ୍ୱାସ କରେନି। ମୁଁ ପରାମର୍ଶ ଦେବି ନିର୍ବାଚିତ ପ୍ରତିନିଧିମାନଙ୍କୁ, ବ୍ରହ୍ମଗିରିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଯେଉଁଥିପାଇଁ ସେମାନେ ଭୋଟ ପ୍ରାପ୍ତ ହେଇଛନ୍ତି, ଚିଲିକା ଉପରେ ସେତୁ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରନ୍ତୁ। ରାଜନୈତିକ ଚର୍ଚ୍ଚା ଆଲୋଚନା ଆଗକୁ ବହୁତ ହେବ। ଜନସାଧାରଣଙ୍କୁ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଛ, ସେ ପ୍ରତିଶ୍ରୁତି ପ୍ରଥମେ ଅନୁପାଳନ କର ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ଆଗକୁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ନିଜର ଲୋକପ୍ରିୟତାର ପ୍ରମାଣ ଦିଅ। ତାପରେ ତମର ମନ୍ତବ୍ୟକୁ କିଏ ଗୁରୁତ୍ୱର ସହିତ ବିଚାରକୁ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।